ମୁଁ ପୁଣି ଥରେ ଆମ ବହିର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ ବହିର ଏ କାର୍ଯ୍ୟକ୍ରମରେ ଆଉ ଗୋଟିଏ ଛୋଟ ନୂଆ ବହି ନେଇ ଆପଣଙ୍କ ନିକଟକୁ ଆସିଛୁ। ଆଜି କିନ୍ତୁ ଅନ୍ୟ ଦିନଠାରୁ ଏ କାର୍ଯ୍ୟକ୍ରମଟି ଭିନ୍ନ ଏ ଦୃଷ୍ଟିରୁ, ଆଜି ଏ ବହିର ଆନୁଷ୍ଠାନିକ ଉନ୍ମୋଚନ ହେବ ନାହିଁ, କାରଣ ଏ ବହିର ଆନୁଷ୍ଠାନିକ ଉନ୍ମୋଚନ ଗତ ଅଗଷ୍ଟ ମାସ 8 ତାରିଖରେ ହୋଇସାରିଛି। ଆଜି ଆମେ ଯେଉଁ ବହିଟିକୁ ଆଣିଛୁ ତାର ଶୀର୍ଷକ ଅଛି ଆମ ଗଙ୍ଗାଧର। ଗଙ୍ଗାଧର ମେହେରଙ୍କର 150ତମ ଜୟନ୍ତୀ, ତାର ଉଦଯାପନ ଉତ୍ସବରେ ଏ ବହିଟି ଉନ୍ମୋଚିତ ହୋଇଥିଲା। ଆସାମର ମହାମହିମ ରାଜ୍ୟପାଳ ଗଙ୍ଗାଧରଙ୍କର ଜନ୍ମମାଟି ବରପାଲିରେ ଏହାର ଶୁଭ ଉନ୍ମୋଚନ କରିଥିଲେ। ତେଣୁ ଏ ବହିର ଉନ୍ମୋଚନ ହୋଇସାରିଛି, କିନ୍ତୁ ଏହି ବହି ବିଷୟରେ ଆମର ଆନୁଷ୍ଠାନିକ ସୂଚନା ଦେବା ପାଇଁ ଆମେ ପ୍ରତି ମାସ ଯେଉଁ କାର୍ଯ୍ୟକ୍ରମ କରିଥାଉ, ସେହି କାର୍ଯ୍ୟକ୍ରମରେ ଆମ ଗଙ୍ଗାଧର ପୁସ୍ତକକୁ ଆମେ ଆପଣଙ୍କ ନିକଟକୁ ନେଇକି ଆସିଛୁ। ପ୍ରସ୍ତୁତ କରିଛନ୍ତି ଅଧ୍ୟାପକ ବାବାଜୀ ଚରଣ ପଟ୍ଟନାୟକ ଏବଂ ଏଥିରେ ଗଙ୍ଗାଧରଙ୍କର ଯେଉଁ ନିର୍ବାଚିତ ଅଂଶ ଗୁଡ଼ିକ, କୃତି ଗୁଡ଼ିକ ଅଛି, ସେଗୁଡ଼ିକୁ ବାଛିଛନ୍ତି ଅନ୍ୟତମ ଅଧ୍ୟାପକ ଦେବେନ୍ଦ୍ର ଦାସ। ମୁଁ ସେଇ ଦୁଇ ଜଣଙ୍କୁ ଧନ୍ୟବାଦ ଜଣାଉଛି, ଯାହାକୁ ନୂଆ ପିଢ଼ି ପଢ଼ିଲେ ଗଙ୍ଗାଧରଙ୍କ ବିଷୟରେ କେବଳ ଜାଣିବ ନାହିଁ, ଅଧିକ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିବ। ସେହି ଉଦ୍ଦେଶ୍ୟ ରଖି ସୁଲଭ ମୂଲ୍ୟରେ ଅତ୍ୟନ୍ତ ସୀମିତ ପୃଷ୍ଠା ମଧ୍ୟରେ ଗଙ୍ଗାଧରଙ୍କୁ ସାଧାରଣ ପାଠକଙ୍କ ନିକଟରେ, ନୂଆ ପିଢ଼ି ନିକଟରେ ପରିଚିତ କରାଇବା ପାଇଁ ଏହା ଆମର ଗୋଟିଏ ଛୋଟିଆ ପ୍ରୟାସ। ମୁଁ ଭାବୁଛି ଏ ପ୍ରୟାସଟି ସଫଳ ହେବ, ଆପଣମାନଙ୍କୁ ଭଲ ଲାଗିବ। ଆସନ୍ତୁ ଆମ ଗଙ୍ଗାଧରକୁ ଆଜି ପରିଚିତ କରାଇବା।
ଆମ ବହି ବହି ବହି, ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି, ରୂପ ସରସ ମନୋହରସ ବାସି ଓଡ଼ିଶା କହି, ବାସି ଓଡ଼ିଶା କହି। ଆମ ବହି ବହି ବହି, ଆମ ବହି, ଆମ ଓଡ଼ିଶା ବହି, ଆମ ଓଡ଼ିଶା ବହି।
ଓଡ଼ିଆ ସାହିତ୍ୟର ବରପୁତ୍ରମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଯୋଜନାରେ ଆମ ଓଡ଼ିଶା ପକ୍ଷରୁ କିଛି ପୁସ୍ତକ ପ୍ରକାଶ କରିବାର ଯୋଜନା କରିଛୁ। ସେହି କ୍ରମରେ ପୂର୍ବରୁ ଆମ ମଧୁସୂଦନ ବୋଲି ଗୋଟିଏ ବହି ବାହାରିଥିଲା ଏବଂ ଗଙ୍ଗାଧର ମେହେରଙ୍କର ଜନ୍ମର 150 ବର୍ଷ ଅବସରରେ ଆମେ ନିଷ୍ପତ୍ତି କରିଥିଲୁ ଗଙ୍ଗାଧର ମେହେରଙ୍କ ଉପରେ ଗୋଟିଏ, ଯାହାକୁ ଇଂରାଜୀରେ କହନ୍ତି ମୋନୋଗ୍ରାଫ, ପ୍ରକାଶ କରିବୁ। କେବଳ ଗଙ୍ଗାଧରଙ୍କ ଜୀବନୀ, ତାଙ୍କର ସାହିତ୍ୟ ସାଧନା ସମ୍ପର୍କରେ, ତାଙ୍କ ପରିବାର ସମ୍ପର୍କରେ ତ ଦେଲେ ପୁସ୍ତକରେ ବିଶେଷ କିଛି ଲାଭ ହେବ ନାହିଁ। ତେଣୁ ଆମେ ସବୁ ମୋନୋଗ୍ରାଫ ଗୁଡ଼ିକରେ ସେଇ ବରପୁତ୍ରଙ୍କର କିଛି ଲେଖାର ନିର୍ବାଚନ ଏବଂ ତାଙ୍କ ଜୀବନୀ, ତାଙ୍କ ସାଧନା ସମ୍ପର୍କରେ ସ୍ୱତନ୍ତ୍ର ଭାବେ ଜଣେ ଗବେଷକ ବା ଅଧ୍ୟାପକଙ୍କୁ ଦେଇକରି ପୁସ୍ତକ ପ୍ରକାଶ କରିବାର ଯୋଜନା କରିଛୁ। ସେ ଏଇ ପୁସ୍ତକଟି ପ୍ରକାଶ କରିବା ପାଇଁ ଆମେ ଅବସରପ୍ରାପ୍ତ ଓଡ଼ିଆ ସାହିତ୍ୟର ଅଧ୍ୟାପକ ବାବାଜୀ ଚରଣ ପଟ୍ଟନାୟକ, ତାଙ୍କୁ ଦେଇଥିଲୁ ଗଙ୍ଗାଧରଙ୍କ ଜୀବନୀ ବିଭାଗଟି ପ୍ରସ୍ତୁତ କରିବା ପାଇଁ ଏବଂ ଗଙ୍ଗାଧର ରଚନାର ସାର ସଂଗ୍ରହ ପାଇଁ ଡକ୍ଟର ଦେବେନ୍ଦ୍ର କୁମାର ଦାସ, ଯିଏ ଗଙ୍ଗାଧରଙ୍କ ଉପରେ ବହୁତ କାମ ଅତୀତରେ କରିଛନ୍ତି, ତାଙ୍କୁ ଦେଇଥିଲୁ ସାର ସଂଗ୍ରହ ପାଇଁ ଏବଂ ଦୁଇଟି ଯାକ ମିଶେଇକରି ଏଇ ପୁସ୍ତକଟି ପ୍ରକାଶ ପାଇଛି। ତାର ନାଁ ରଖାଯାଇଛି ଯେମିତି ଆମ ମଧୁସୂଦନ ପୂର୍ବରୁ ବାହାରିଥିଲା, ଯେମିତି ଆମ ଗଙ୍ଗାଧର।
ଓଡ଼ିଆ ସାହିତ୍ୟରେ ଗଙ୍ଗାଧର ମେହେର ଜଣେ ଭିନ୍ନ ସ୍ୱାଦର କବି। ସେ କେବଳ କବି ନୁହନ୍ତି, ସେ ମଧ୍ୟ ଜଣେ ସାଧକ। ଏଥିପାଇଁ ତାଙ୍କ କବିତା ବହୁ କାଳ ଧରି ପାଠକମାନଙ୍କ ନିକଟରେ ଆଦର ଲାଭ କରିଛି। ବିଭିନ୍ନ ନୀତି ଶିକ୍ଷା, ଆଦର୍ଶବାଣୀ ତାଙ୍କ କବିତାର ସ୍ୱରକୁ ନିୟନ୍ତ୍ରଣ କରିଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଗଙ୍ଗାଧର ମେହେରଙ୍କ କବିତା ପ୍ରତି ଲୋଭାସକ୍ତ। ଏହି ପରିପ୍ରେକ୍ଷୀରେ ଗଙ୍ଗାଧର ମେହେରଙ୍କର ଜୀବନ ଜୀବିକା ଆଦି ଜାଣିବା ପ୍ରାସଙ୍ଗିକ ବିବେଚନା କରାଗଲା। ସେଥିପାଇଁ ଗଙ୍ଗାଧରଙ୍କ ଜୀବନୀ ସହିତ ତାଙ୍କର କେତେ ଗୁଡ଼ିଏ କୃତିକୁ ଏକାଠି ସଂକଳନ କରିବାର ଉଦ୍ୟମ ଆମ ଓଡ଼ିଶା ତରଫରୁ କରାଯାଇଥିଲା। ସେଥିପାଇଁ ସେ ବହିରେ ଗଙ୍ଗାଧରଙ୍କର ଜୀବନର ବିଶଦ ଚିତ୍ର ପ୍ରଦାନ କରାଯାଇଛି, କାରଣ ତାଙ୍କ ଜୀବନ ଓ ସାହିତ୍ୟ ପ୍ରାୟତଃ ଅଭିନ୍ନ।
ଯେତେବେଳେ ରଚନା କରାଯିବାର ପ୍ରସ୍ତାବ ଥିଲା, ସେତେବେଳେ ତାର ଦୁଇଟି ଅଂଶ ଥିଲା। ପ୍ରଥମ ଅଂଶ ହେଉଛି ତାଙ୍କ ଜୀବନୀ ଓ କୃତିତ୍ୱ, ଦ୍ୱିତୀୟ ଅଂଶ ହେଉଛି ଗଙ୍ଗାଧରଙ୍କ ରଚନାର ଏକ ସାର ସଂଗ୍ରହ। ତାର କାରଣ ହେଉଛି ଗଙ୍ଗାଧର ଗ୍ରନ୍ଥାବଳୀ ଆକାରରେ ବିରାଟ, ତାକୁ ସମସ୍ତ ପାଠକ ପଢ଼ିବା ପାଇବା ସହଜ ନୁହେଁ। ତେଣୁ ଗଙ୍ଗାଧରଙ୍କୁ ବୃହତ୍ତର ପାଠକ ଗୋଷ୍ଠୀ ପାଖରେ ପହଞ୍ଚାଇବା ପାଇଁ ହେଲେ ତାର ଗୋଟେ ସାର ସଂଗ୍ରହ ଆବଶ୍ୟକ। ସେଇଥିପାଇଁ ସେତେବେଳେ କଳ୍ପନା କରାଯାଇଥିଲା ତାର ଗୋଟେ ସାର ସଂଗ୍ରହ ପ୍ରସ୍ତୁତ କରାଯିବ। ଏ ସାର ସଂଗ୍ରହ ଯେଉଁ ପ୍ରସ୍ତୁତ କରାଯାଇଛି, ସେଥିରେ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଗଙ୍ଗାଧରଙ୍କ ସମସ୍ତ ପ୍ରକାର ରଚନା ସମ୍ପର୍କରେ ଯେମିତି ପାଠକମାନେ ଜାଣିବେ, ବିଶେଷ କରି ନୂଆ ପିଢ଼ିର ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ଜାଣିବେ। ଦ୍ୱିତୀୟ ହେଉଛି, ମନେ କରନ୍ତୁ ତାଙ୍କର ଖଣ୍ଡେ କାବ୍ୟ ଆପଣ ତପସ୍ୱିନୀ ନେଲେ, ତପସ୍ୱିନୀ କାବ୍ୟର ଗୋଟିଏ ଛାନ୍ଦ ସାଙ୍ଗରେ ପାଠକମାନେ ବେଶୀ ପରିଚିତ, ସେ ହେଉଛି ଆଶ୍ରମ ପ୍ରଭାତ। କିନ୍ତୁ ତାର ଅନ୍ୟ ଅଂଶ ଗୁଡ଼ିକ ଅଛି ଯେଉଁଗୁଡ଼ିକ ସମସ୍ତ ପାଠକ ଜାଣିବା ନିହାତି ଆବଶ୍ୟକ। ସେଇଥିପାଇଁ ନିଆଯାଇଛି ଏବଂ ସେଥିରୁ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ମନେ ମୁଁ କରିଛି ଏବଂ ମୁଁ ଭାବିଛି ଯେ ଏଗୁଡ଼ିକ ସବୁ ପାଠକ ଜାଣିବା ଦରକାର, ସେଇ ଅଂଶ ଗୁଡ଼ିକ ନିର୍ବାଚିତ କରାଯାଇଛି। ତେଣୁ ଏଥିରେ ତାଙ୍କର କାବ୍ୟ ରହିଛି, ଛୋଟ କବିତା ରହିଛି, ଗଦ୍ୟ ରଚନା ମଧ୍ୟ ରହିଛି। ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ ଉପରେ ନିର୍ଭର କରିଛି।
ସବୁ ପ୍ରକାରର ଚିତ୍ର ତାଙ୍କ କବିତାରେ ସୁଲଭ ହୁଏ।
ଆମ ଓଡ଼ିଶା ବହି, ଆମ ଓଡ଼ିଶା।